ହ୍ୟାଲୋ, ହାଏ, ନମସ୍କାର, welcome to our channel Lina Lifestyle। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଲାଇଭ୍ରେ ଥିଲାବେଳେ କି ଲୁଣି ଶୁଖୁଆର ରେସିପି ଆଣନ୍ତୁ ବୋଲି। ତ ଫାଇନାଲି ମୁଁ ଆଜି ଲୁଣି ଶୁଖୁଆର ରେସିପି ଆଣିବି। ଚାଲନ୍ତୁ, ମୁଁ ଲୁଣି ଶୁଖୁଆର ରୋଷେଇ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଲୁଣି ଶୁଖୁଆର ରେସିପି ପାଇଁ ଲୁଣି ଶୁଖୁଆ ବି ଆସିଯାଇଛି। ଚାଲନ୍ତୁ, ଲୁଣି ଶୁଖୁଆକୁ ବନେଇଦେବା। ଫାଇନାଲି ଆମର ଲୁଣି ଶୁଖୁଆ ବି ବନା ହେଇଗଲା। ଚାଲନ୍ତୁ, ଆମେ ରୋଷେଇ କରିବା। ତ ଏବେ ଆମେ ଶୁଖୁଆକୁ ଭାଜିଦେବା। ଚାଲନ୍ତୁ, କଢ଼େଇରେ ତେଲ ପକାଇବା। ଫାଇନାଲି ମୁଁ କଢ଼େଇରେ ତେଲ ପକାଇଦେଲି। ମୋ କଢ଼େଇରେ ମୋ ତେଲ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ସବୁ ଶୁଖୁଆକୁ ପକାଇଦେବା। ମୁଁ କଢ଼େଇରେ ସବୁ ଶୁଖୁଆକୁ ପକାଇ ଦେଇଛି। ଚାଲନ୍ତୁ, ଶୁଖୁଆକୁ ଭଲ ଭାବେ ଭାଜିଦେବା। ସେପଟରେ ତ ଶୁଖୁଆ ଭାଜୁଛି। ଚାଲନ୍ତୁ, ଏବେ ପିଆଜ କାଟିଦେବା। ଫାଇନାଲି ମୋ ପିଆଜ କଟା ସରିଗଲା। ଚାଲନ୍ତୁ, ଏବେ ଟମାଟୋ କାଟିଦେବା। ଫାଇନାଲି ମୋ ଟମାଟୋ କଟା ବି ସରିଗଲା। ଚାଲନ୍ତୁ, ଧଣିଆ ପତ୍ର କାଟିଦେବା। ଫାଇନାଲି ମୋ ଧଣିଆ ପତ୍ର କଟା ବି ସରିଗଲା। ଚାଲନ୍ତୁ, ଶୁଖୁଆରେ ଏବେ ହଳଦୀ ପକାଇଦେବା। ଲୁଣ ପକାଇବେନି, କାହିଁକିନା ଏଇଟା ଲୁଣିଆ ଶୁଖୁଆ ନା, ଲୁଣ ପକାଇବେନି, କେବଳ ହଳଦୀ ପକାଇବେ। ଫାଇନାଲି ଆମ ଶୁଖୁଆ ଭଜା ସରିଗଲାଣି। ଚାଲନ୍ତୁ, ଆମେ ଦେଖିବା କେମିତି ଶୁଖୁଆଟା ଭଜା ହେଲା। ଆପଣମାନେ ଦେଖିପାରୁଥିବେ, ମୁଁ ଶୁଖୁଆକୁ ଲୁଣ ହଳଦୀ ପକାଇକି ପୁରା ଭଲ ଭାବେ ଭାଜି ସାରିଲିଣି। ଦେଖିପାରୁଥିବେ, ଫାଇନାଲି ଆମର ଶୁଖୁଆ ଭଜା ସରିଗଲାଣି। ଚାଲନ୍ତୁ, ଏବେ ସବୁ ଖୋଲିଦେବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଶୁଖୁଆକୁ ଭଲ ଭାବେ ଭାଜି ଦେଇଛି। ଚାଲନ୍ତୁ, ପୁଣି ଥରେ ତେଲ ପକାଇଦେବା। ତେଲ ତ ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ କିଛି ଗୋଟା ଜିରା ପକାଇଦେବା। ତାପରେ କାଟିକି ରଖିଥିବା ପିଆଜ ସବୁକୁ ପକାଇଦେବା। ଚାଲନ୍ତୁ, ଏବେ କାଟିକି ରଖିଥିବା ଟମାଟୋ ସବୁକୁ ପକାଇଦେବା। ଧଣିଆ ପତ୍ରକୁ ବି ପକାଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଟମାଟୋ ଆଉ ପିଆଜକୁ ଭଲ ଭାବେ ଭାଜୁଛି। ଭାଜି ଆସିଲା ପରେ ଯେତେବେଳେ ଟମାଟୋ ସିଝି ଆସିବ, ସେତେବେଳେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଆମର ସିଝି ଆସିଲାଣି। ଚାଲନ୍ତୁ, ଆମେ ଏବେ ମସଲା ପକାଇଦେବା। ଦେଖିପାରୁଥିବେ, ଟମାଟୋ ଆଉ ପିଆଜ ଭଲ ଭାବେ ପୁରା ସିଝିଗଲାଣି। ଚାଲନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖିପାରୁଥିବେ, ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ଭଲ ଭାବେ ଆମେ ମସଲାର ସ୍ମେଲ୍ ଯିବା ଯାଏ ଭାଜିବା। ଚାଲନ୍ତୁ, ଏବେ ମସଲାରେ ହଳଦୀ ପକାଇଦେବା। ଚାଲନ୍ତୁ, ଏବେ ମସଲାରେ ଲଙ୍କାଗୁଣ୍ଡ ପକାଇଦେବା। ଚାଲନ୍ତୁ, ଲଙ୍କାଗୁଣ୍ଡ ପକାଇଦେବା। ଚାଲନ୍ତୁ, ଏବେ ମସଲାରେ ଜିରା ଗୁଣ୍ଡ ପକାଇଦେବା। ଫାଇନାଲି ଜିରା ଗୁଣ୍ଡ ବି ପଡ଼ିଗଲା। ଚାଲନ୍ତୁ, ଭଲ ଭାବେ କଷିଦେବା ମସଲାକୁ। ଆପଣମାନେ ଦେଖିପାରୁଥିବେ, ମସଲା ପୁରା ହେଇ ଆସିଲାଣି। ଚାଲନ୍ତୁ, ଏବେ ପାଣି ଦେଇଦେବା। ଯେତେବେଳେ ମସଲାଟା ପୁରା ଫୁଟିକି ତେଲ ଛାଡ଼ି ଆସିବ, ସେତେବେଳେ ଆମେ ଭାଜିକି ରଖିଥିବା ଶୁଖୁଆ ସବୁକୁ ପକାଇଦେବା। ଫାଇନାଲି ମସଲାରେ ଆମର ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ, ଏବେ ଭାଜିକି ରଖିଥିବା ଶୁଖୁଆ ସବୁକୁ ପକାଇଦେବା।
ଯେହେତୁ ଏଇଟା ଲୁଣିଆ ଶୁଖୁଆ, ତ ଆମେ କିଛି ବି ଲୁଣ ପକାଇବାନି। ଦେଖିପାରୁଥିବେ ମୋ ଶୁଖୁଆର କଲର୍ କେମିତିଆ। ଫାଇନାଲି ଆପଣମାନଙ୍କ ଡିମାଣ୍ଡରେ ମୁଁ ଲୁଣି ଶୁଖୁଆ ରେସିପି ନେଇ ଆସିଲି। ଆପଣମାନଙ୍କୁ ଯଦି ମୋର ଏଇ ଲୁଣି ଶୁଖୁଆ ରେସିପିଟି ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିବା ସଦସ୍ୟମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।